ଲୋକଙ୍କ ଉପରେ ଆଧିପତ୍ୟ ବିସ୍ତାର କରି ରାଜନୀତି କରାଯାଇପାରିବ ନାହିଁ।
ଚ୍ୟାଲେଞ୍ଜ, ମୋ ସହିତ ଯିଏ ଲଢ଼ନ୍ତି ସେମାନେ ପାରନ୍ତିନି।
ଫେରିଲା ତାରା ପ୍ରଦୀପ କଳି। ତାରା, ନିରଞ୍ଜନ, ମୀନାକ୍ଷୀ କଳିରେ ନୂଆ ଟ୍ୱିଷ୍ଟ। ନିରଞ୍ଜନକୁ ନେଇ ପ୍ରଦୀପ ତାରା ମୁହାଁମୁହିଁ, ପରସ୍ପରକୁ ଚ୍ୟାଲେଞ୍ଜ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି କଂଗ୍ରେସ କନ୍ଦଳ। କୋରାପୁଟ କଂଗ୍ରେସର ବିଦ୍ରୋହ ପ୍ରଦେଶ କଂଗ୍ରେସକୁ ଦୁଇ ଫାଳ କରିଛି। ପିସିସି ସଭାପତି ଓ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। କେହି କାହାକୁ ଛାଡ଼ିବା ମୁଡ୍ରେ ନାହାନ୍ତି। ତାରାଙ୍କ ମନ୍ତବ୍ୟକୁ ନିନ୍ଦା କରି ଚେତାବନୀ ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତାରାଙ୍କ କଥାରେ ନୁହେଁ, ପିସିସି କଥାରେ କୋରାପୁଟ କଂଗ୍ରେସ ଚାଲିବ। ପିସିସି ସଭାପତି ଓ ଦଳୀୟ ନେତାଙ୍କ ବିରୋଧରେ ତାରାଙ୍କ ମନ୍ତବ୍ୟକୁ ଦଳ ଆଉ ବରଦାସ୍ତ କରିବନି ବୋଲି ପ୍ରଦୀପ ମାଝୀ କହିଛନ୍ତି।
କଂଗ୍ରେସ ଦଳରେ କିଏ ରହିବ ଏବଂ କିଏ ନ ରହିବ, ପ୍ରଦେଶ କଂଗ୍ରେସ କମିଟି ସେ ନିଷ୍ପତ୍ତି ନେବ। କେହି ଜଣେ ଡିକ୍ଟେଟ୍ କରିପାରିବେ ନାହିଁ ଇଏ ରହିବ, ଇଏ ରହିବ ନାହିଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି କହିଛନ୍ତି ଯେ କୌଣସି ଉପାୟରେ ମଧ୍ୟ କମ୍ପ୍ରମାଇଜ କରାଯାଇପାରିବ ନାହିଁ।
ସେପଟେ ପ୍ରଦୀପଙ୍କୁ ତାରା କଡ଼ା ଜବାବ ଦେଇଛନ୍ତି। କୋରାପୁଟ କଂଗ୍ରେସ କନ୍ଦଳ ପାଇଁ ସିଧାସଳଖ ପ୍ରଦୀପ ଓ ପିସିସି ସଭାପତିଙ୍କୁ ଦାୟୀ କରିଛନ୍ତି ତାରା। ଏହାସହ ପୁରା ପିସିସି ତାଙ୍କ ବିରୋଧରେ ଲଢ଼ିଲେ ବି ତାରା ଜିତିବେ ବୋଲି କହିଛନ୍ତି। ଦଳରେ ଯାହା ଚାଲିଛି ସେ କଥା ପ୍ରଭାରୀ ଚେଲା କୁମାରଙ୍କୁ ଜଣାଇବେ ବୋଲି ପୁଣି କହିଛନ୍ତି ତାରା।
ମାଝୀ ଜିଲ୍ଲାକୁ ଆସିଲା ପରେ ସିଏ ଯୋଉ ଦିନଠୁ ଏମପି ହେଲେ, ସେ ଦିନଠୁ କଂଗ୍ରେସ ସେଠି ଭୁଷୁଡ଼ି ଯାଇଛି। ନିରଞ୍ଜନ ବାବୁ ଆଙ୍କ ପଛରେ ଥିଲେ, ଇଏ ଗୋଷ୍ଠୀ କନ୍ଦଳ ଆରମ୍ଭ କରିଥିଲେ ଏବଂ ଜିଲ୍ଲା ଭାଗ ଭାଗ ଆରମ୍ଭ ସେଇଠୁ ହେଇଛି। ମୋ ସହିତ ଯିଏ ଲଢ଼ନ୍ତି ସେମାନେ ପାରନ୍ତିନି।
କଂଗ୍ରେସ ବିବାଦ ଦିନକୁ ଦିନ ବଢୁଥିବା ବେଳେ ଆଗକୁ ବିସ୍ଫୋରଣର ରୂପ ନେବାକୁ ଯାଉଥିବା ରାଜନୀତି ସମୀକ୍ଷକ କହିଛନ୍ତି। ଏହାରି ଭିତରେ ପିସିସି ପ୍ରଭାରୀ ଚେଲା କୁମାର ଅଗଷ୍ଟ 31ରେ ଓଡ଼ିଶା ଆସୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।